କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ବାତ୍ୟା ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କେଉଁଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସୁବିଧା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏଠି ଯେଉଁମାନେ ବି ଆସୁଛନ୍ତି ଆଶ୍ରୟସ୍ଥଳୀରେ ରହିବା ପାଇଁ, ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସେମାନଙ୍କ ହ୍ୟାଣ୍ଡ ସାନିଟାଇଜ କରାଯାଉଛି ଯେଉଁମାନେ ବି ଆସି ପହଞ୍ଚୁଛନ୍ତି। ତା ସହିତ ମାସ୍କ ମଧ୍ୟ ବଣ୍ଟନ କରିବାର ବ୍ୟବସ୍ଥା ଏଠି ରହିଛି। ତେବେ ଆମ ସହିତ ଅଛନ୍ତି ଜଣେ ଆଶା ଦିଦି, ଯିଏକି ଏଇ ଦାୟିତ୍ୱରେ ଅଛନ୍ତି। ତେବେ କ'ଣ କହିବେ, କେମିତି ଲୋକମାନେ ଆସୁଛନ୍ତି, କେମିତି ସେମାନଙ୍କୁ କରୋନା କଟକଣା ଅନୁଯାୟୀ ଆପଣ ଏଣ୍ଟ୍ରି କରାଉଛନ୍ତି?
ପ୍ରଥମେ ତ କୋଭିଡ ପାଇଁ ତ କଟକଣା ଚାଲିଛି। ତାପରେ ଯେ ଆମର ଆସିଲା ଏକ୍ସ ଯେ ବାତ୍ୟା ଆସୁଛି, ତା ପାଇଁ ଯେତିକି ଲୋକ ଖବର କରିଛୁ, ସକାଳ ପାଖରୁ ଚାଲିଛନ୍ତି, ଆସ୍ତେ ଆସ୍ତେ ଲୋକ ଚାଲିଛନ୍ତି। ତାଙ୍କ ପାଇଁ ଆମର ସାନିଟାଇଜର ଆଉ ଟେଷ୍ଟ କରିବା ଯନ୍ତ୍ର, ଫାଷ୍ଟ କିଟ୍ ଅଛି। ଯଦି କାହାରିକୁ ଥଣ୍ଡା ଫଣ୍ଡା ଜ୍ୱର ଫର ହେଉଛି, ତା ପାଇଁ ଫାଷ୍ଟ କିଟ୍ର ଔଷଧ କାଢ଼ିକି ତାଙ୍କୁ ବ୍ୟବହାର ପାଇଁ ଦେଉଛୁ। ତାପରେ ତାଙ୍କୁ ଟେଷ୍ଟ କରିକି ମାସ୍କ ଦେଇକି ଭିତରକୁ ଆମେ ଛାଡ଼ି ଦେଉଛୁ।
ତେବେ ଆମ ସହିତ ଏଠି ଆଶ୍ରୟ ନେଇଥିବା ଆଉ ଜଣେ ମଉସା ବି ଅଛନ୍ତି। ତେବେ ମଉସା, ପହଞ୍ଚିବାକୁ ସ୍ୱାଗତ କରିବି। କେମିତି କ'ଣ ଏଠି ବ୍ୟବସ୍ଥା ରହିଛି? ଆପଣ ଗାଁରୁ କେତେ ଜଣ ଆସିଛନ୍ତି, ଏପର୍ଯ୍ୟନ୍ତ କେତେ ଜଣ ଆସିକି ପହଞ୍ଚିଛନ୍ତି, ଏଠି ବ୍ୟବସ୍ଥା କ'ଣ କ'ଣ ରହିଛି, ତା ବିଷୟରେ କୁହନ୍ତୁ।
ବ୍ୟବସ୍ଥା ମାନେ ସବୁ ବ୍ୟବସ୍ଥା ଅଛି। ଆଉ ତାପରେ ଯେ ଆମର ଯେତେ ଗୁଡ଼ା ଏଠି ଲୋକ ଆସୁଛନ୍ତି, ହଁ, 100-150 ଲୋକ ଆସି ରହିଛନ୍ତି, ଆଉ ଆସୁଛନ୍ତି, ସବୁ ଯାଇଛନ୍ତି, ଆସିକି ଯିବା ପାଇଁ ଟିକେ ଭୟଭୀତ ବି ଅଛନ୍ତି। ତାପରେ କରୋନା ଲହରଟା ଚାଲିଛି, ତା ପାଇଁ ବି ଟିକେ ଗାଇଡ଼ଲାଇନ୍ ପାଇଁ କରାହେଉଛନ୍ତି। ଦିଦିମାନେ ଅଛନ୍ତି, ଦେଖୁଛନ୍ତି। ଆମର ଏଠି ଯାଉ ପ୍ରଶାସନ ବହୁତ ସୁବିଧାଜନକ ଦେଇଛନ୍ତି। ଆମର କମିଟି ଯେ ମେମ୍ବର ସବୁ ଯେ ଅଛନ୍ତି ବାତ୍ୟା ସେମାନେ ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ। ଆଉ ଯାଉଛନ୍ତି, ଘରେ ଘରେ ଲୋକକୁ ଆଣୁଛନ୍ତି, ବସି ଯାଉଛନ୍ତି। ଖାଇବା ପିଇବା, ରନ୍ଧା ବଢ଼ା ସବୁ ଭଲ ଚାଲିଛି ଏଠି। ଭୟଭୀତ ଟିକେ ରହିଛନ୍ତି ଆଉ ଏ ବାତ୍ୟାଟା ଦେଖିନାହାନ୍ତି, ଆଉ ଏତେ ବଡ଼ ବାତ୍ୟା ଆମେ ତ ସାମ୍ନା କରିନାହୁଁ, ତାହାରି ପାଇଁ ବହୁତ ଅସୁବିଧା ହେଉଛି।
ଆସନ୍ତାକାଲିଠୁ ସମସ୍ତେ ଲାଗି ପଡ଼ିଛନ୍ତି ଏ ବାତ୍ୟାର ମୁକାବିଲା ପାଇଁ। ସମସ୍ତ ଗରିବ ଲୋକଙ୍କୁ, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସଚେତନ କରିକି ଏହି ବିଦ୍ୟାଳୟକୁ ଅଣାଯାଉଛି ଏବଂ ଆପଣମାନେ ଦେଖୁଥିବେ, ସମସ୍ତ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି। ମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳିତ ଭାବରେ ଖାଉଛନ୍ତି। ତ ଜଣାପଡ଼ୁଛି ଯେ ଏଇ ଯେଉଁ ଅଞ୍ଚଳର ଯେ ଲ୍ୟାଣ୍ଡଫଲ୍ କରିବ ଅଳ୍ପ ସମୟ ପରେ ବା 24 ଘଣ୍ଟା ପରେ, ସେଥିପାଇଁ ଲୋକାଲ ଅଞ୍ଚଳର ସମସ୍ତ ଗ୍ରାମବାସୀ ଟିକେ ଭୟଭୀତ ଅଛନ୍ତି। ସେଥିପାଇଁ ସରକାର ତରଫରୁ ମଧ୍ୟ ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମାଗଣାରେ ଚୁଡ଼ା ଏବଂ ଗୁଡ଼ ମଧ୍ୟ ତାହା ମଧ୍ୟ ଦିଆଯାଇଛି ଆଉ ମାସ୍କ ମଧ୍ୟ ସାନିଟାଇଜ, ବିଦ୍ୟାଳୟକୁ ସାନିଟାଇଜ କରାଯାଇଛି। ରହିବା ପାଇଁ ମଧ୍ୟ ସମସ୍ତ ଆମର ଗରିବ ଲୋକମାନଙ୍କ ପାଇଁ ସମସ୍ତ ରୁମ୍ ମଧ୍ୟ ଫାଙ୍କା କରିଦିଆଯାଇଛି। ସମସ୍ତେ ରାତିରେ ଏଠାରେ ରହିବେ।
ଆଚ୍ଛା, ଆପଣ ବାତ୍ୟା ଆଶ୍ରୟସ୍ଥଳୀରେ ଆସି ଆଶ୍ରୟ ନେଇଛନ୍ତି, ଏଠି କେମିତି କ'ଣ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯାଇଛି?
ବ୍ୟବସ୍ଥା ଭଲ କରାଯାଇଛି। ଖାଇବା ଭାତ, ଯାଇ ୟା ଥଣ୍ଡା ତରକାରୀ ହେଇଛି।
କରୋନା କଟକଣା ପାଇଁ ଆପଣ ମାସ୍କ ଦେବାର ବ୍ୟବସ୍ଥା ଥିଲା, ସେଗୁଡ଼ା ସବୁ ଦିଆହେଇଛି ନା?
ହଁ, ଦିଆହେଇଛି।
ଦିଆହେଇଛି।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତ ଏଠି 120 ରହିବାର ବ୍ୟବସ୍ଥା ହେଇଛି, ଯେହେତୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ। କିନ୍ତୁ ଯେହେତୁ ସମୁଦ୍ର ପାଖ ଅଞ୍ଚଳ, ଲୋକ ବିପଦରେ ଲୋକ ଏତେ ଆସିବେ, କାଲି ସନ୍ଧ୍ୟା ଯେମିତି ସେମାନେ ଡରିକି ପଳେଇ ଆସିଲେ, ସେତେ ବହୁ ଲୋକ ପହଞ୍ଚିଗଲେ। ପ୍ରାୟ 100 ପାଖାପାଖି ଲୋକ ଚାଲି ଆସିଥିଲେ। ତାପରେ ତ ପବନ ହାଲକା ପବନ ହେଲା, ପବନ କମିଲା, ବର୍ଷା କମିଲାରୁ ସେମାନେ ଘରକୁ ଫେରିଛନ୍ତି। ପାଖାପାଖି ଯେଉଁମାନେ ସବୁ ଟିଣ ଛପର କିମ୍ବା ଚାଳ ଘର ଯେଉଁମାନଙ୍କର ଅଛି, ସେମାନେ ସବୁ ଘରକୁ ଫେରିଛନ୍ତି।
ତେବେ କୋଭିଡ ଗାଇଡଲାଇନ୍ କେମିତି କ'ଣ ପାଳନ ହେଉଛି ବାତ୍ୟା ଆଶ୍ରୟସ୍ଥଳୀରେ?
ସମସ୍ତେ ମାସ୍କ ପିନ୍ଧି ରହୁଛନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି। କିନ୍ତୁ ଯେତେବେଳେ ପବନ ଆସିବ, ବର୍ଷା ଆସିବ, ସେତେବେଳେ ସ୍ୱଳ୍ପ ଜାଗାରେ କେମିତି ଆଜ୍ଞା ଗାଇଡ଼ଲାଇନ୍ ମାନିବୁ ସାର୍? ସେଇଟା ହେଉଛି ସମସ୍ୟାର କଥା। ତେଣୁ ଏ ମହାବାତ୍ୟା ଆମର ମହାମାରୀ ସମୟରେ ଗୋଟେ ମହାବିପତ୍ତି ଆଣି ଦେଇଛି। ତେଣୁ କେମିତି ଆକାରରେ ଭଗବାନ କରନ୍ତୁ, ସେମାନେ ଭଲ ଭଲ ଯାଆନ୍ତୁ।
ତେବେ ଆପଣ ଦେଖୁଥିଲେ ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ କେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରାଯାଉଛି। କେମିତି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆସି ବିନା କୋଭିଡ ପଜିଟିଭ ହେଇ ଫେରିବେ, ତାର ବ୍ୟବସ୍ଥା କରାଯାଇଛି। ତା ସହିତ ଲୋକମାନଙ୍କୁ କେମିତି ଖାଇବାର ଭଲ ସୁବିଧା ଦିଆଯାଇପାରିବ, ତା ପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିଛି। ଲୋକମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି। କିଛି ମାତ୍ରାରେ ଲୋକ ଏପର୍ଯ୍ୟନ୍ତ ଆସିଛନ୍ତି, ଆଉ କିଛି ଲୋକଙ୍କୁ ତଳିଆ ଅଞ୍ଚଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ଥାନାନ୍ତରଣ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ବାଲେଶ୍ୱର ଜିଲ୍ଲାରେ, ସବୁଗୁଡ଼ିକରେ ତଳିଆ ଅଞ୍ଚଳରେ ଯେଉଁ ସବୁ ଲୋକ ରହିଛନ୍ତି ଆସି ପହଞ୍ଚିଯିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।